ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ପୌରପାଳିକା 4 ନମ୍ବର ୱାର୍ଡ ମହାଜନ ସାହିର ମେଢ଼ଘର ସଭାପତି ଏବଂ ରୂପଯାତ୍ରା କମିଟି ସଦସ୍ୟ, ରାମଲୀଳା ପୂଜା କମିଟିର ସଭାପତି ସ୍ୱର୍ଗତ ତୋଫାନି ନାୟକଙ୍କ ଉପଲକ୍ଷେ ଜନ୍ମମାଟି ଚୌଦ୍ୱାର ବ୍ରାହ୍ମଣ ସାହି ରାମଲୀଳା ସମିତି ମଣ୍ଡପରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ତୋଫାନି ନାୟକ ଚୌଦ୍ୱାର ଅଞ୍ଚଳର ଜଣେ ସମାଜସେବୀ ଏବଂ ପରୋପକାରୀ ଶାନ୍ତ ସ୍ୱଭାବ ଭାବେ ପରିଚିତ ଥିଲେ। ସେ ସକାଳୁ ବଜାରକୁ ବୁଲି ଯାଇଥିବା ବେଳେ ଛାତିରେ ହଠାତ୍ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଥିଲା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ଆତ୍ମାର ସଦ୍ଗତି କାମନା ପାଇଁ ରାମଲୀଳା କମିଟି ପକ୍ଷରୁ ଭଗବତ ଆଲୋଚନା, ଭଜନ ସମାରୋହ, ସମୂହ ଶ୍ରଦ୍ଧାଞ୍ଜଳି ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେଠାରେ ଉପସ୍ଥିତ ସମସ୍ତ ସଦସ୍ୟ ସ୍ୱର୍ଗତ ତୋଫାନି ନାୟକଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 4 ନମ୍ବର ୱାର୍ଡର ପାରିଷଦ ଅର୍ଜୁନ ବେହେରା, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ଛାତ୍ରନେତା ଭାରତ ସାହୁ, ବିଜେଡି କାର୍ଯ୍ୟକାରୀ ସଭାପତି ବିମଲ କୁମାର ବେଉରା, ଚୌଦ୍ୱାର ଗୌରବ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ, ବିଜୟ କୁମାର ମହାନ୍ତି, ପାରିଷଦ ବିଜୟ ମଲ୍ଲିକ, ବିଶିଷ୍ଟ ସାମ୍ବାଦିକ ତଥା ପାରିଷଦ ଆଶୁତୋଷ ଦାସଙ୍କ ସହ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀ ବହୁ ସଂଖ୍ୟାରେ ଯୋଗଦେଇ ସ୍ୱର୍ଗତ ତୋଫାନି ନାୟକଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ।
ମୋ ନାଁ ଅଜୟ କୁମାର ବେହେରା। ମୁଁ 4 ନମ୍ବର ୱାର୍ଡ଼ର ପାରିଷଦ ଏବଂ ଶ୍ରୀ ଶ୍ରୀ କପାଳେଶ୍ୱର ରାମଲୀଳା ସମିତିର ମୁଁ କୋଷାଧ୍ୟକ୍ଷ ଅଟେ। ଆଜ୍ଞା, ଏ ରାମଲୀଳା ଅନୁଷ୍ଠାନର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ସମ୍ପାଦକ ହେଇଥାଇପାରେ, କିନ୍ତୁ ଅନୁଷ୍ଠାନଟିକୁ ଉନ୍ନତି କରିବାରେ ତାଙ୍କର ବହୁତ ହାତ ରହିଛି। ତାଙ୍କ ପାଖରେ ଆମେ ସବୁବେଳେ କୃତଜ୍ଞ। ସେ ଏ ଯେଉଁ ଆମେ ଆଜି ତାଙ୍କୁ ହରେଇଛୁ, ଏ ହରେଇବାଟା ଚୌଦ୍ୱାରବାସୀ ସମସ୍ତେ ଝୁରୁଛନ୍ତି ତୋଫାନ ନାୟକଙ୍କ ପାଇଁ। ଆମ ଅନୁଷ୍ଠାନ ଆଗକୁ କେମିତି ଆମେ ତିଆରି କରିବୁ, ତାହା ମଧ୍ୟ ଆମେ ଚିନ୍ତା କରୁଛୁ। ଅନୁଷ୍ଠାନଟି ବହୁତ ବାଧାବିଘ୍ନ ସହ ସେ ତିଆରି କରିଛନ୍ତି ଏବଂ ଆଗକୁ ଯେତେ ଆଗେଇଛନ୍ତି, ସେ ସବୁଯାକ ତାଙ୍କରି ପ୍ରେରଣାରେ ଆମେ ଆଗେଇଛୁ। ଆଉ ମୁଁ 4 ନମ୍ବର ୱାର୍ଡ଼ ପାରିଷଦ ଯଦି ହେଇଥାଏ, ତାହେଲେ ତାଙ୍କର ବି କିଛି ଅବଦାନ ଅଛି, ଗାଁର ସମସ୍ତଙ୍କର ଅବଦାନ ଅଛି, 4 ନମ୍ବର ୱାର୍ଡ଼ବାସୀଙ୍କର ସମସ୍ତଙ୍କର ଅବଦାନ ଅଛି। କିନ୍ତୁ ତୋଫାନି ଭାଇଙ୍କର ଏତେ ଅବଦାନ ମୋ ପ୍ରତି, ତାଙ୍କ ପାଇଁ ମୁଁ ଆଜି କୃତକାର୍ଯ୍ୟ ହେଇଛି। ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଆଉ ତାଙ୍କର ଏ ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଅନୁଷ୍ଠାନ ତରଫରୁ ଓ ଗ୍ରାମବାସୀ ତରଫରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ ଏବଂ ତାଙ୍କ ପରିବାର କେମିତି ସୁଖରେ ଚଳନ୍ତୁ, ଏହା ମୋର ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।